ପାଖେଇ ଆସୁଛି ଜଗତଜନନୀ ମା ଦୁର୍ଗାଙ୍କ ପୂଜା। ଆଉ କିଛି ଦିନର ଅପେକ୍ଷା। ଚତୁର୍ଦିଗ ପ୍ରକମ୍ପିତ ହୋଇ ଉଠିବ। ଘଣ୍ଟ ଘଣ୍ଟା ଢୋଲ ମହୁରୀର ତାଳେ ତାଳେ ମୁଖରିତ ହେବ ବ୍ୟାସନଗର ସହର। ଧୂପ ଝୁଣାରେ ମହକି ଉଠିବ ପୁରପଲ୍ଲୀ। ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଆଗମନ କରିବେ ମା ଜଗତଜନନୀ ଦୁର୍ଗା ମାଙ୍କ ପୂଜାର୍ଚ୍ଚନା ପାଇଁ ବିଭିନ୍ନ ପୂଜା କମିଟି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଶରତ ଋତୁ ଆଗମନରେ ସବୁଆଡ଼େ ପାର୍ବଣର ମାହୋଲ। ଧୀରେ ଧୀରେ ପବନର ସ୍ପର୍ଶରେ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ସବୁଆଡ଼େ ଖେଳିଯାଇଛି। ଅପେକ୍ଷାର ଅନ୍ତ ଘଟାଇ ଧରପୃଷ୍ଠକୁ ବିରାଜିବେ ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନକୁ ନେଇ ସବୁଆଡ଼େ ଏବେ ଖୁସିର ଆସର ଜମିଲାଣି। ଯାଜପୁର ଜିଲ୍ଲା ଐତିହାସିକ କଳା ସଂସ୍କୃତିର ମାଟି ବ୍ୟାସନଗରଠାରେ ଚଳିତ ବର୍ଷ ଏହା ମହାଆଡ଼ମ୍ବରରେ ଅନୁଷ୍ଠିତ ହେବ ମାଙ୍କ ଦୁର୍ଗାପୂଜା। ଦୀର୍ଘ ଦିନ ଧରି ଅଞ୍ଚଳରେ ବ୍ୟାସନଗର ସାର୍ବଜନୀନ ଦୁର୍ଗାପୂଜା ଅନୁଷ୍ଠିତ ହୋଇ ଆସୁଅଛି ଏବଂ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜେ ପୂଜା ମେଢ଼। ଅଞ୍ଚଳର କୁଶଳୀ କାରିଗରୀ ତିଆରି କରୁଛନ୍ତି ଚିତ୍ତାକର୍ଷକ ସାଜସଜ୍ଜା ଏବଂ ମାଙ୍କ ତୋରଣ ଝଲସି ଉଠୁଛି। ବାଉଁଶ କପଡ଼ାର ଅନେକ ଚିତ୍ର ବିଚିତ୍ର କଳାକୁ ମନୋରମ ଢଙ୍ଗରେ କାରିଗରମାନେ ଆଙ୍କି ତିଆରି କରୁଛନ୍ତି ସୁନ୍ଦର ମେଢ଼। ସତେ ଯେମିତି ମାଙ୍କ ବାଟକୁ ଚାହିଁ ରହିଛି ପୂଜା ମେଢ଼, କେବେ ମା ଆସିବେ। ମା ଯେତେବେଳେ ପୂଜାସ୍ଥଳରେ ବସିବେ, ପୂଜା ମେଢ଼ର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେବ ବୋଲି ଦର୍ଶକ ମହଲରେ ଚର୍ଚ୍ଚା ହେଉଛି। ମୂର୍ତ୍ତି କାରିଗର ମଧ୍ୟ ଭାବବିହ୍ୱଳ ହୋଇ ମାଙ୍କୁ ସଜେଇ ଦେଉଛି ନିଜର ହସ୍ତର ସମସ୍ତ କାରିଗରୀ ବିଦ୍ୟାକୁ ଖଟାଇ ନୂଆ ରୂପ ଦେବା, ଯେଉଁ ରୂପରେ ଜଗତଜନନୀ ମା ଦୁର୍ଗା ଅତି ସୁନ୍ଦର ଦିଶିବେ। ସ୍ଥାନୀୟ କମିଟି ସଭାପତିଙ୍କ ସୂଚନା ଅନୁସାରେ ମାଙ୍କ ପୀଠରେ ସପ୍ତମୀ ତିଥିଠାରୁ ପୂଜା ଆରମ୍ଭ ହେବ। ଚଳିତ ବର୍ଷ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଦର୍ଶକଙ୍କୁ ଆକର୍ଷିତ କରିବା ସହ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିବ ବୋଲି ଆଶା କରାଯାଉଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।